ଗୋଟେ ଖୁସି ଖବର।
ହୁଁ, କହ।
ବିଟୁ ଆଉ ଚନ୍ଦନକୁ ଜାମିନ ମିଳିଗଲା। ଆଜି ସେମାନେ ଜେଲରୁ ଆସୁଛନ୍ତି। ଏବେ ତାଙ୍କ ପାଇଁ କ'ଣ କାମ ଅଛି?
ତାଙ୍କୁ କିଛି ଦିନ ଟିକେ ଫ୍ରି ଛାଡ଼ିଦେ।
Okay sir.
ଆରେ ବଂଶୀ, ଇଏ ବିଟୁ ଚନ୍ଦନ ପୁଣି ଜାମିନରେ ଆସିଲେ। ଆ ଚୋରି, କିଡନାପ, ଦାଦାବଟି, ହଣାକଟା ଏତେ କ୍ରାଇମ କରୁଛନ୍ତି, ପୋଲିସ ସେମାନଙ୍କୁ ପଦାକୁ କାହିଁ ଛାଡୁଛି? ହଁ।
ଓହୋ, ଆରେ କି ପୋଲିସ ମ? ପୋଲିସ ତ ତାଙ୍କ ହାତରେ। 2 ଦିନ ଯଦି ଜେଲରେ ରହୁଛନ୍ତି, 2 ମାସେ ବାହାରେ ବୁଲିବେ। ଏବେ ଆରମ୍ଭ ହବ ସେମାନଙ୍କର ଉତ୍ପାତରେ ବାପା। ମା ଭଉଣୀ କି ଆଉ ବାଟ ଚଲେଇ ଦେବେନି ରେ, ମନେ ରଖିଥା।
ହଁ, ଏଇ ହଉଛି ଆମ ଦେଶର ଅସୁବିଧା। କିରେ, କ୍ରିମିନାଲ କେବେ ଜେଲ ରଖିବେନି, ଜାମିନ ନାଁରେ ବର୍ଷ ବର୍ଷ ବାହାରେ ଛାଡି ଆହୁରି ଅପରାଧ କରିବାକୁ ସୁଯୋଗ ଦେବେ।
ଗେଣ୍ଡୁ, ଚାଲୁନୁ ବଜାର ଆଡେ ଯାଇ ବରା ଖାଇକି ଆସିବା। ଜାଣିଛୁ, ଚମ୍ପା ମାଉସୀ କୁଆଡେ ଭଲ ବରା ଦଉଛି, ସମସ୍ତେ କହୁଛନ୍ତି।
ଅ ତତଲେ ଆଉ ଆଉ ତାଲ ତାଲ।
ଆରେ ଗେଣ୍ଡୁ, ଏ ବିଟୁ ଆଉ ଚନ୍ଦନ କିଏ କିରେ?
ଅଲେ ତୁ ତାକୁ ଦଲିଲୁ, ଆମ ଏରିଆର ସବୁ ତୁ କତଲା ଗୁଣ୍ଡାଲେ। ଏମାନେ ଦା ନା ତ କୁଆଲେ କାଲି କାତିଲି କଲଥିଲି, ଆଉ ପୋଲିସ ବି ତାକୁ ଦଲଲେ, ଆଉ ତାଇ ତଲ ହେଲା କି?
ନାଇଁ ନାଇଁ, କଥା କଣ କି, ବାପା ଆଜି ପେପର ପଢୁଥିଲେ ତ, ସେମାନେ ଆଜି ଜେଲରୁ କୁଆଡେ ମୁକୁଳିଛନ୍ତି, ସେଥିପାଇଁ।
ଓ, ତାହେଲେ ତାହେଲେ ଦଲଦିଲେ ବଲା ନେଇକି ପଲେଇ ଆସିବ। ଆମ ବଦଲରେ ସବୁବେଳେ ତାଙ୍କଲି ଦାଦାଗିରି ଚାଲେ।
ହୁଁ, ସତରେ? ଚାଲ ଚାଲ, ଜଲ୍ଦି ଚାଲ। ମାଉସୀ, ଗୋଟେ ବରାକୁ କେତେ ଟଙ୍କା?
3 ଟଙ୍କାରେ ବାପା।
ହଉ, 20 ଟଙ୍କାରେ ଦେଲ।
ହଉ, ଦଉଛି ରହ।
ଆଲେ ଆମେ ପଲା ନେଇକି ଯାଇଥାନ୍ତେ ହେଲି।
ହୁଁ, ଆରେ ରହ, ସାଙ୍ଗେ ସାଙ୍ଗେ ଖାଇଦେଇକି ପଳେଇବା।
ଆସିଗଲେ, ଏବେ ଦାଦା ବଟି ମାଗିବେ। ଏଯାଏ ତ ବେପାର ହେଇନି, ୟାକୁ କ'ଣ ଦବା?
ଆଜି ଦିଅନି, କାଲିକି ଦବା ବୋଲି କହିବା।
ଏ ସମସ୍ତେ ଶୁଣ, ଚୁପଚାପ ବଟି ଆଣି ଭାଇକି ଦବ, ନହେଲେ ଏ ବୁଢା, ତତେ କଣ ଇନଭିଟେସନ କାର୍ଡ ଦେବି ନା କଣ? ହଁ, ଜଲ୍ଦି ଆଣି ବଟି ଦେ।
ବାବୁ, ଆଜି ଜମା ବେପାର ଆରମ୍ଭ ହେଇନି, ମୁଁ କାଲି ଦେବି।
ଭାଇ, ଇଏ କଣ ଟଙ୍କା ଦେବା ମନା କରୁଛି? ଆଁ? ଲାଗୁଛି ଏମାନେ ଆମକୁ ଡରୁ ନାହାନ୍ତି ବୋଧେ।
କଣ କହିଲୁ? କାଲି ଦବୁ? ତାହେଲେ ଦୋକାନ ବି କାଲି ଖୋଲିବୁ। ଏବେ ବନ୍ଦ କରି ଘରକୁ ଯା।
ନାଇଁ ବାବୁ, ଦୋକାନ ବନ୍ଦ କଲେ ଆମେ ଖାଇବୁ କ'ଣ? ଆଜି ଛାଡ଼ିଦିଅ। ଏ ନିଅ 20 ଟଙ୍କା, ଆଜି ଏତିକି ରଖିଥାଅ।
ମତେ 20 ଟଙ୍କା ଦଉଛୁ? ମୁଁ କଣ ଭିକାରୀ?
ଏ ବାବୁ,
20 ଟଙ୍କା ଦଉଛି, ମୁଁ କଣ ଭିକାରୀ?
ଦେଇଦେବି ବାବୁ, ମୋର ଭୁଲ ହେଇଗଲା ବାବୁ। ଭଗା ଭଗି କରନି, ଭଗା ଭଗି କରନି।
ଏ ଭାଗ ବେ!
ଶୁଣ ରେ ସମସ୍ତେ, ଯିଏ ବଟି ନ ଦବ ତା ଅବସ୍ଥା ଠିକ ଏମିତି ହବ।
ବାବୁ, ତୁମେ ମାନେ କିଛି ଭଲ କାମ କଲନି। ଆମେ ପୋଲିସ ପାଖକୁ ଯିବୁ।
ଏ ଯା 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 ତା ପାଖକୁ, ସେଇଠି ଦି ବାଡି ବାଜିଗଲେ ପୁରା ସାଇ ଦେଇ ପଳେଇ ଆସୁ।
ହଉ, ଏ ଦୁନିଆରେ ଆଜି ବି ଭଗବାନ ଅଛନ୍ତି, ଆଜି ବି ଧର୍ମ ଅଧର୍ମ ଅଛି। ତମ କାମ ପାଇଁ ତୁମକୁ ଶାସ୍ତି ଦବାକୁ ନିଶ୍ଚୟ ଜଣେ ଆସିବ। ହେ ଭଗବାନ।
ଏ ଯା ଯା ଯା, ଏ ଭାଷଣ ତୁ ଆଉ କାହାକୁ ଦବୁ। ଚାଲ ବେଟୁ, କାଲି ଆସିଲେ ଯଦି ଏମାନେ ବଟି ନ ଦିଅନ୍ତି ତାହେଲେ ଏମାନଙ୍କ କଥା ବୁଝିବା। ଚାଲ।
ତୁମେ ଏଠୁ ପଳାଅ ବାପା, ଏଗୁଡ଼ା ଜମା ଭଲ ଲୋକ ନୁହନ୍ତି। କାଲି ଆଗ ପଇସା ଯୋଗାଡ଼ କରି ବେପାରକୁ ଆସିବାକୁ ପଡ଼ିବ। ଏ ଭଗବାନ, ମୋର ସବୁ ଭାଙ୍ଗି ରୁଜି ଗୁଣ୍ଡ କରିଦେଲେ।
ତାଲ ଲତିଆ ପଲେୟା। ତଲ ଲାଗିଲେ ଲତିଆ, ମତେ କାହିଁକି ଡାକିଲୁ?
ଗିଣ୍ଡୁ, ଏବେ ସମୟ ଆସିଯାଇଛି। ମୁଁ ମୋ ସୁପର ହିରୋ ଡ୍ରେସକୁ ପିନ୍ଧିକି ବାହାରିବି ଆଉ ସେ ଗୁଣ୍ଡା ଗୁଡାକ ପାନେ ଦେବି। ଆଉ
ଆଲୋ, ତୋ ମୁଣ୍ଡ କଲା କଲା ପାଇଗଲା ତଲ। ଆଉ ତୁ ଗୋଟେ ତୋଟା ପିଲାଟା, ଆଉ ଗୋଟେ ଦେହତେ ପିନ୍ଧିଦେଲେ କଲ ତୁପଲି ଲଇଦିବୁ। ଆଉ ତାଙ୍କ ଆଗକୁ ଗଲେ ତେମଲ ତତେ ଗୋଟେ ହାତରେ ଟେକିକି କଟି ଦେବେଲେ।
ଆଉ କଣ କରିବା? ଆଇନ ତ ଏମାନଙ୍କୁ ବାନ୍ଧିକି ରଖୁନି, ପୋଲିସ ସେମାନଙ୍କ ସାଙ୍ଗ। ଲୋକମାନେ ଏଠି ସବୁ ଚୁପ୍, ତାହେଲେ ଏମାନଙ୍କୁ ଶିକ୍ଷା ଦବ କିଏ?
ଆଲେ ଆଉ କଲ ତୁ ଦବୁ? ଆଲେ ତତେ ଯଦି ତିଲି ଦିବେ?
ମୁଁ ମାସ୍କ ପିନ୍ଧିବି, ମତେ କେହି ଚିହ୍ନି ପାରିବେନି। ଆଉ ମୁଁ ଦୌଡ଼ିଲେ ମତେ କେହି ବି ଧରି ପାରିବେନି।
ହେଲେ ତୁ ତାଙ୍କ ସହିତ ଲଲିବୁ କେମିତି କିଲେ?
ଏଇ କଥା ତ, ତା ଅସ୍ତ୍ର ମୋ ପାଖରେ ଅଛି। ମୁଁ ତାଙ୍କ ପାଖକୁ ଯିବିନି, ଦୂରରୁ ଥାଇକି ଆଟାକ୍ କରିବି। ଆଉ
କହୁଥିଲେ କଲୁ?
ଏଇଥିରେ ଦୂରରୁ ଆଟାକ୍ କରିବି। ହେଇ ଦେଖ।
ଆ ମୋ ମୁଣ୍ଡ ଲୋ! ଆରେ କିଏ କିଏ କିରେ ଟେକା ମାରିଲା?
ଆଲେ ଏମିତି ହାତ କଲିବୁ? ଆଲେ ଗୁଣ୍ଡାକୁ ମାରିଲା ବେଳକୁ ଗୋଟା ଭଲ ଲୋକର ମୁଣ୍ଡ କଲା କଲି ଦଉ।
ହେ ନାଇଁ, ମୁଁ ଟିକେ ପ୍ରାକ୍ଟିସ କରିଦେଲେ ହେଇଯିବ।
ଆଉ ଯଦି ତତେ ଗୋଲେଇବେ, ତୁ ଆଉ ଦୌଲି ପାରିବୁନି। ଆଉ କଟିବୁ କେମିତି? ଲା ତୁ ବୁଲି ପାରିବୁ, ଲା ତୁ କଟି ପାରିବୁ।
ଆରେ ତା ଉପାୟ ବି ମୋ ପାଖରେ ଅଛି, ବ୍ୟସ୍ତ ହବାର ନାହିଁ।
ତାଲ
ରୁହ, ମୁଁ ମୋ ଡ୍ରେସଟା ପିନ୍ଧୁଛି। ହଉ, ମତେ ଏଥିରେ ଗୋଡା।
ତଉ ତଉ, ଲ ଲ। ଆଲେ ଲତିଆ, କୁଆଲେ ଗଲୁ କିଲେ?
ମୁଁ ଏଇଠି।
ଆଲେ ଆଲେ, କହତି କିଲେ?
ଆରେ, ଏଇଠି ଏଇଠି।
ଓ ଆଲେ।
ଦେଖିଲୁ ମୁଁ କେମିତି ଗାୟବ ହେଇଗଲି?
ଆଲେ, ତତେଲେ ତ ଆଉ ମୁଁ ଦମା ଡାଲି ପାରିଲି, ଆଉ ତୁ ଏଇଠି ଅଛୁ। ଆଉ ତାହେଲେ ଲୁଚିଲୁ ଦେଖିଆ।
ଏଇ ଦେଖ, ଏ ଜରିଟା ମୁଁ ପଛପଟେ ସେଟ୍ କରି ରଖିଛି। ଯିଏ ମତେ ଗୋଡେଇବ, ମୁଁ ଯଦି ଆଉ ବାଟ ପାଇବିନି ତେବେ ଏମିତି ଲୁଚିଯିବି।
ଅଲେ ବା, ବଲିଆ ଆଇଡିଆ ତ।
ଦେଖିଲଟି?
ହେଲେ ଲତିଆ, ମତେ କାହିଁ ଠିକ ଲାଗୁନି। ତୋ ବାପା ଯଦି ଡାଲିବେ ଏକଥା, ତେବେ ତ ପିତୁଲୁ ତାଲା ଉତାଲି ଦେବାଲେ।
ଦେଖିବନି ସେ କଥା, ହେଲେ ତା ଆଗରୁ ସେ ଗୁଣ୍ଡା ଦି ଜଣଙ୍କ ପିଠିରୁ ଛେଲ ତ ଉତାରି ଦେବା।
ତାଉ ତାଉ, ତେବେ ତୁ ଜଲ୍ଦି ତ ଅତଲ ମାନେ ବାତୁଲି ଖୋଲାଲେ ଲକ୍ଷ୍ୟକୁ ମାଲିବାକୁ ପାତିଜ କଲ, ଆଉ ମୁଁ ତଲେ କଣ ତା ଦେ କଲି ପାରିବି ତ।
ତୁ ପୁଳେ ଗୋଡି ମତେ ଯୋଗେଇକି ଦବୁ, ଆଉ ବାକି କାମ ମୁଁ କରିଦେବି।
ତାଉ ତାଉ।
ରେ, ଜଲ୍ଦି ଦେ।
ଲ ଲ, ଏତେ ଲଙ୍ଗ ଦେଖନ୍ତି, ଲେ ଲେ। ଆଲେ, ପୁଣି କା ମୁଣ୍ଡରେ ବାଜିଲା ତ ଗଲେ କିଲେ?
ଆରେ ନାଇଁ, ସେ ଗଛରେ ବାଜିଲା।
ତାଉ ତାଉ, ଠିକ ଅଛି।